ଅଞ୍ଚଳରେ ବଦଳିବ ଉଚ୍ଚ ଶିକ୍ଷାର ଚିତ୍ର। ଏଣିକି ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ସହରାଞ୍ଚଳର ଛାତ୍ରଛାତ୍ରୀଙ୍କ ଭଳି ଅତ୍ୟାଧୁନିକ ସୁବିଧା ସୁଯୋଗରେ ମଧ୍ୟ ପାଠ ପଢ଼ିବେ। ସେମାନଙ୍କୁ ମିଳିବ ସମସ୍ତ ପ୍ରକାରର ମୌଳିକ ସୁବିଧା। ବରଗଡ଼ ଜିଲ୍ଲା ଭଟଲି ବ୍ଲକରେ ଉଚ୍ଚଶିକ୍ଷାର ବିକାଶ ପାଇଁ ଅଗଷ୍ଟ 21 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖରସଲ ଗାଁ 84 ହାଇସ୍କୁଲକୁ 5T ଯୋଜନାରେ ସାମିଲ କରି ରୂପାନ୍ତରୀକରଣ କରିଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। 1 କୋଟି 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ନୂଆ ରୂପ ଓ ଢଙ୍ଗରେ ସଜେଇ ହୋଇଛି ଖରସଲ ମା 84 ହାଇସ୍କୁଲ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଭଟଲି ବିଧାୟକ ସୁଶାନ୍ତ ସିଂ ରୂପାନ୍ତରୀକରଣ ହାଇସ୍କୁଲ କରିଛନ୍ତି ଉଦ୍ଘାଟନ। ଏଣିକି ନବମ ଓ ଦଶମ ଶ୍ରେଣୀର 80 ଜଣ ଛାତ୍ରଛାତ୍ରୀ ସ୍ମାର୍ଟ କ୍ଲାସରେ ବସି ପାଠ ପଢ଼ିପାରିବେ।
ଆମ ପୁରୁଣା ସ୍କୁଲରେ ବ୍ଲାକ୍ ବୋର୍ଡ଼ ଥିଲା ଓ ପାଣି ପିଇବା ପାଇଁ ଅସୁବିଧା ହେଉଥିଲା, ଯଦ୍ୱାରା ଆମେ ଏହି ସ୍କୁଲରେ ବହୁତ ସୁବିଧା ହେଉଛି ପଢ଼ିବା ପାଇଁ। ଏହି ସ୍କୁଲରେ ସ୍ମାର୍ଟ ବୋର୍ଡ଼ ଅଛି, ଇ ଲାଇବ୍ରେରୀ ଅଛି ଓ ସାଇନ୍ସ ଲ୍ୟାବ୍ ଅଛି, ଯଦ୍ୱାରା ଆମକୁ ପାଠ ପଢ଼ିବା ପାଇଁ ବହୁତ ସହଜ ହେଉଛି ଓ ଆମେ ସେହି ସବଜେକ୍ଟକୁ ବୁଝି ବହୁତ ଭଲ ଭାବରେ ବୁଝିପାରୁଛୁ।
ଆମର ପୁରୁଣା ସ୍କୁଲରେ ଟଏଲେଟ୍ର ବି ସୁବିଧା ନାଇଥାଇ ଓ ଆମେ ବହୁତ ରୋଗାକ୍ରାନ୍ତ ବି ହେଉଥିଲୁ। ସେନୁ ବିଶୁଦ୍ଧ ଜଳ ବି ମିଲୁଥିଲା। ଇହାଦେ ପଢ଼ବାର୍ ଲାଗି ଆମର 5T ସ୍କୁଲନୁ ବହୁତ ଆଗ୍ରହ ଲାଗୁଛେ। ଇନୁ ଲାଇବ୍ରେରୀରେ ଆମେ ପରୀକ୍ଷା ନିରୀକ୍ଷା କରି କରି ସବୁ ଜାଣିପାରୁଛୁ, ସେନୁ କିଛି ନା ଜାଣିପାରୁଥି।
ଅପହଞ୍ଚ ଇଲାକାରେ ଝଲସିବ ଶିକ୍ଷାର ବିକାଶ। ନିଜ ସ୍କୁଲକୁ 5T ଯୋଜନାରେ ସାମିଲ କରିବା ପରେ ଛାତ୍ରଛାତ୍ରୀଙ୍କ ମୁହଁରେ ଫୁଟିଛି ହସ। ଏଣିକି ପୁରୁଣା କଳାପଟା ବଦଳରେ ଛାତ୍ରଛାତ୍ରୀମାନେ ସ୍ମାର୍ଟ କ୍ଲାସରେ ବସି ପାଠ ପଢ଼ିବେ। ସ୍କୁଲରେ ଏବେ ଲାଇବ୍ରେରୀ, ବିଜ୍ଞାନଗାର, ଡିଜିଟାଲ କ୍ଲାସରୁମ୍, କମ୍ପ୍ୟୁଟର, ପରିବେଶ ସୌନ୍ଦର୍ଯ୍ୟକରଣ, ଅତ୍ୟାଧୁନିକ ଖେଳ ପଡ଼ିଆ ଭଳି ବିଭିନ୍ନ ସୁବିଧା ମିଳିବ। ଅତି ସହଜରେ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ହାସଲ କରିବା ସହିତ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ସେମାନଙ୍କ ବିକାଶ ହୋଇପାରିବ। ନୂଆ ସ୍କୁଲ ପରିବେଶ ଛାତ୍ରଛାତ୍ରୀଙ୍କୁ ଅଧିକ ଉତ୍ସାହ ଆଣିବ ଏବଂ ହାଇସ୍କୁଲରେ ଶିକ୍ଷକ ଓ କର୍ମଚାରୀ ନିଯୁକ୍ତି, ନୂତନ କମ୍ପ୍ୟୁଟର ଶ୍ରେଣୀଗୃହ, ବିଜୁଳି, ପାନୀୟ ଜଳ ସୁବିଧା ମିଳିବ ବୋଲି ଭଟଲି ବିଧାୟକ କହିଛନ୍ତି।
ସ୍କୁଲକେ ଦେଖିକିରି ଆମର MLA ସାଙ୍ଗେ ସାଙ୍ଗେ ଆମକୁ ଅନୁଦାନଟେ ଦେଲେ, ଯେନ୍ଟାକି ଆମେ ଆମର ଇଆଡ଼େ ଯେନ୍ ପ୍ରେଜେଣ୍ଟ ଆମର ସ୍କୁଲରେ ହେଇଛେ। ଆଉ ସେଥିର୍ ସହିତ 5T ସାଙ୍ଗେ ସାଙ୍ଗେ କରାହେଲା ସେ ସ୍କୁଲକେ। ଆଉ ନୂଆ ସ୍କୁଲ ହେଇକିରି 5T ସହିତ ମାନେ ବହୁତ ବଢ଼ିଆ ସ୍କୁଲଟେ ହେଲା। ସେଥିର୍ଲାଗି ଆମେ ଆମର ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଅଶେଷ ଧନ୍ୟବାଦ ଦେଉଛୁ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହିତ ଓଡ଼ିଶାର 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଅଛି। ଆଉ ଆମ ଅଞ୍ଚଳର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସିଂ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଅଛି। ଏହି ବିଦ୍ୟାଳୟ ପ୍ରତି ଯେଉଁ ବ୍ୟକ୍ତିମାନଙ୍କର ମଧ୍ୟ ସହଯୋଗ ଅଛି ଏବଂ ବିଦ୍ୟାଳୟ କାର୍ଯ୍ୟକୁ ଆଗେଇ ନେଇଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଅଛି।
ଅବହେଳିତ ହୋଇଥିବା ହାଇସ୍କୁଲର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହି 5T ଯୋଜନା ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷାର ବିକାଶ ପାଇଁ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ସହାୟକ ହେବ। ଏଥିପାଇଁ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।